ରଜଟା ଆକ୍ଚୁଆଲି କେଉଁ ମାସରେ ପଡ଼େ? ଓଡ଼ିଆର କେଉଁ ମାସରେ ପଡ଼େ? ଦୋଳି ବର୍ତ୍ତମାନ ରେଡ଼ି, ପୂଜା ହେଇକି ଆଉ ଉଡ଼ିବ ଆଉ। ତ ସେପଟେ ଦୋଳି ପୂଜା ସରିଛି, ତ ଏପଟେ ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ବାহ, ନାଇସ୍। କ'ଣ ଚାଲିଛି?
ଆଜି କଣ?
ଆଜି ରଜ।
ଆଜି ତ ପହିଲି ରଜ।
ପହିଲି ରଜ, ଏସବୁ ପେଣ୍ଟିଂ ହଉଛି। ସଜବାଜ କିନ୍ତୁ କାଲିଠୁ ହବା କଥା, ତମେ ଆଜି ପହିଲି ରଜ ରହୁଛ।
କିଛିଟା ସଇଲାଣି ନା?
ହଁ।
କିଛି ଗୁଡେ ଅଧା।
ଆମ ଟୁଇଁ ଏପଟେ ତାର, ଟୁଇଁ, ଆ ଟୁଇଁ।
ସିଏ ମେକଅପ୍ ନେବାରେ ବ୍ୟସ୍ତ ଅଛି।
ସେ ତାର ମେକଅପ୍ ନଉଛି। ଏପଟେ ମେହେନ୍ଦି ବନଉଛି ସୁମି ନାନୀ। କ'ଣ କେମିତି ବନଉଛି ଦେଖିଆ ଟିକେ।
ମାନେ ସିଏ ଗୋଟେ, ଭାଇ ଶୁଣ, ଇଏ ଗୋଟେ ତାର ଭାଉଜ, କିନ୍ତୁ ସିଏ ନ ଲଗେଇ ଦେଇକି ନା ଇଏ ତାକୁ ଲଗେଇ ଦଉଛି। ଏମିତି।
ତୋର କ'ଣ ଲଗଉଛୁ?
ଗୋଟେ।
Nail polish.
ଗୋଟେ ଭାଉଜ ହେଇକି ଲଗେଇଦବା କଥା।
ନାଇସ୍। ତ ଏପଟ ସାଇଡ଼୍ରେ ଆମର ମୁରୁଜ ପଡ଼ୁଛି ରଜ ପାଇଁ। ଏ ଦେଖନ୍ତୁ କେତେ ସୁନ୍ଦର ମୁରୁଜ ପକାଉଛନ୍ତି ଏମାନେ। ରଜ ପୁରା ଅଲଗା ପ୍ରକାର ହବ ନା କ'ଣ? ହଁ? ପୁରା ଗାଁର ମାନେ ଯୋଉ ଓଡ଼ିଶାର ପରମ୍ପରାକୁ ତମେ ବଜେଇ ରଖିଛ ନା କି? ହୁଁ, ଠିକ୍ ଅଛି, ବହୁତ ଭଲ କଥା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ରଜ ସ୍ପେଶାଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆମ ଗାଁରେ ରଜର ସେଲିବ୍ରେଟଟା କେମିତି ହେଉଛି, ସେଇଟା ଏଇ ବ୍ଲଗରେ ଆପଣମାନଙ୍କୁ ଆମେ ଦେଖେଇବୁ। ଆମେ ତ ବର୍ତ୍ତମାନ ଆମ ଘର ପାଖରେ ଲାଗିଛି ଦୋଳି। ଏଇଠି ଦେଖନ୍ତୁ, ପୁରା ମାନେ ଅଲଗା ପ୍ରକାର ହେଇଛି, ମାନେ ଯେମିତି ଦୋଳିଟା ହେବା କଥା ସେମିତି ହେଇଛି। ତ ଆମେ ଏଇଠି ଦୋଳି ଖେଳିବୁ, ତାପରେ ଟିକେ ବୁଲାବୁଲି କରିବୁ। ତ ଠିକ୍ ଅଛି, ଆମ ସାଙ୍ଗରେ ଆଗେ ଆଙ୍କୁ ପ୍ରଶ୍ନ ପଚାରିବା, ତାପରେ ଯାଇକି ବାହାରେ ଅଲଗା ପିଲାଙ୍କୁ ପଚାରିବା। ହେଲା, ରଜ ଆକ୍ଚୁଆଲି କେତେ ଦିନ ପାଳନ କରାଯାଏ?
ରଜ ମାନେ 5 ଦିନ ରଜ, କିନ୍ତୁ ଆମେ 3 ଦିନ ପାଳନ କରୁ ଆଉ।
3 ଦିନ ପାଳନ କର, ଠିକ୍ ଅଛି। ତ ଆମ ଯେଉଁ ରଜଟା ଆକ୍ଚୁଆଲି କେଉଁ ମାସରେ ପଡ଼େ? ଓଡ଼ିଆର କେଉଁ ମାସରେ ପଡ଼େ?
ଜ୍ୟେଷ୍ଠ ଲାଷ୍ଟରେ, ଆଷାଢ଼ ଫାଷ୍ଟ।
ଆଷାଢ଼ ଫାଷ୍ଟରେ ନା ଆଷାଢ଼, ମାନେ 3 ଦିନ କେମିତି ହେବ ସେଟା ମିଶିକି?
ଜ୍ୟେଷ୍ଠ ମାସର ଲାଷ୍ଟ ଦିନଟା ଫାଷ୍ଟ।
ଗୋଟେ, ହଁ।
ଆଉ ବାକି
ସେକେଣ୍ଡ ଦିନ ହେଉଛି ରଜ ସଂକ୍ରାନ୍ତି, ମାନେ ଆଷାଢ଼ ମାସର ସେକେଣ୍ଡ ଦିନ ଆଉ ଜ୍ୟେଷ୍ଠ ମାସର ପ୍ରଥମ ଦିନ ମିଶେଇକି 3 ଦିନ ପଡ଼େ। ଏଇଟା ଠିକ୍ ନା? ଠିକ୍ ଅଛି, ଏମାନେ ଠିକ୍ ଆନ୍ସର୍ ଦେଇଛନ୍ତି। ତାଙ୍କୁ ସେଥିଲାଗି ରଜପାନ ମୁଁ ଏବେ ମାନେ ଅଫର୍ କରିବି, ମାନେ ଗୋଟେ ଦେବି ଖୁସିରେ। ରଜପାନ ଖାଇବେ, ଦୋଳି ଖେଳିବେ, ତାପରେ ଆମେ ନେକ୍ସଟ ଯିବୁ ଆମ ଗାଁ ଟିକେ ପାଖ ଆଖ ଦୋଳି ପଡ଼ିଛି, ଟିକେ ବୁଲାବୁଲି କରିକି ଆସିବୁ। ତ ଠିକ୍ ଅଛି, ଏବେ ରଜପାନ ସବୁ ଖାଇବ। ଓକେ, ରଜପାନ ଆମର ଆସିଯାଇଛି। ଏଇ ଦେଖନ୍ତୁ, ପୁରା ସ୍ପେଶାଲ ରଜପାନ ପୁରା। ମାନେ ଏଇଟା ତ ମେନ୍ ଆଉ ରଜରେ ମାନେ ପାନଟା ମେନ୍। ପାନ ଗୋଟେ ଗୋଟେ ଖାଅ, ତାପରେ ବୁଲିଯିବ ଆଉ। ହଁ, ଗୋଟେ ରଜ ଦୋଳି ଗୀତ ହଉ, ରଜରେ ସ୍ପେଶାଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ।
ବଢିଆ। ଆଉ ଗୋଟେ ଗୀତ, ଆଉ ଗୋଟେ।
ଆଉ ଗୋଟେ?
ହଁ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ।
ବାସ୍, ବଢିଆ। ତମେ ହିଁ ଠିକ୍ ମାନେ ରଜ ମାନେ ପାଳନ କରୁଛ, ତମେ ଶିଖିଛ ଆଉ ନା କ'ଣ? ଆମେ ଓଡ଼ିଆ ଭାରି ବଢ଼ିଆ ନା କ'ଣ? ବଢ଼ିଆ। ହଉ, ଠିକ୍ ଅଛି, ଏତିକି ଖେଳ ଦୋଳି ଚାଲିଛି, ଟିକେ ଗାଁ ଆଡ଼େ ବୁଲିକି ଆସିବା, ଗାଁରେ କେମିତି କ'ଣ ହେଉଛି ଦେଖିବା।
ହଉ ଚାଲ।
ତ ଆମ ଗାଁ ପାଖରେ ଦୋଳି ଲାଗିଛି ଏଇଟା। ହଁ, ଚାରିଟା ଦୋଳି ଗୋଟେ ଗଛରେ, ଚାରିଟା ଗଛରେ ଲାଗିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ସଜା ହେଇଛି ବହୁତ ଦୋଳି, ବଢ଼ିଆ ବାକି।
କେତେ ଖେଳିବ ଦୋଳି? ଖେଳିକି ଆଇଲ ବା, ଯିବା। ତ ଏଠି ରଜ ମହୋତ୍ସବ ପାଇଁ ତ ଟେଣ୍ଟ ଲାଗିଛି, ପ୍ରୋଗ୍ରାମ ବି ହେଉଛି ମଧ୍ୟ। ତ ଆଜି ସନ୍ଧ୍ୟା ବେଳକୁ ସେଇଠି ପ୍ରୋଗ୍ରାମ ହେବ। ଏଇଟା ଦେଖନ୍ତୁ, ଆଉ ଗୋଟେ ଜାଗାରେ ଦୋଳି ପଡ଼ିଛି। ତ ବର୍ତ୍ତମାନ ଦୋଳି ଷ୍ଟାର୍ଟ ହେବ। ଗାଁ ପିଲାମାନେ ଯେଉଁ ରହୁଛନ୍ତି, ତ ସେମାନେ ଯିଏ ବି ଆସୁଛନ୍ତି ତାଙ୍କୁ ପୁରା ସସମ୍ମାନେ ଦୋଳି ଖେଳାଉଛନ୍ତି। ଏ ଦେଖନ୍ତୁ, ଦୁଇଟା ପିଲା ରହିଛନ୍ତି ଦୋଳି ଖେଳିବା ପାଇଁ। ତ ଏପଟେ ବି ବହୁତ ପିଲା ଅଛନ୍ତି, ସେପଟ ସାଇଡ଼ରେ ବି ଦୋଳି ଲାଗିଛି। ରଜ ଯେଉଁ ସେଲିବ୍ରେସନ୍ ବି ସରିଲା। ତ ଆମେ ଯାଇଥିଲୁ, ମାନେ ଆମ ଗାଁ ପାଖରେ ଯେତେ ଜାଗା ସବୁ ଦୋଳି ଲାଗିଥିଲା, ଟିକେ ବୁଲିବାଲିକି ମାନେ ଖେଳି ଖୁଳାକି ଆସିଲୁ। ତ କେମିତି ସବୁ ଲାଗିଲା?
ପୁରା ମଜା ଆସିଗଲା।
ରଜ କିନ୍ତୁ ଆକ୍ଚୁଆଲି ରଜଟା ଯେମିତି ହେବା କଥା ହେଲା, ଠିକ୍ ଅଛି। ଯେଉଁ ପାଗଟା ଆକ୍ଚୁଆଲି ଦେବା କଥା ସେଇଟା ଦଉନି, ମାନେ ଗରମ ପ୍ରବଳ ଖରା। ତ ସେଥିଲାଗି ଟିକେ ମାନେ ପୁରା ମାନେ ମଜା ଲାଗୁନି ଟିକେ ନା। ଯଦି ପାଗଟା ଠିକ୍ ଥାନ୍ତା ତାହେଲେ ଆକ୍ଚୁଆଲି ଭଲ ଲାଗିଥାନ୍ତା। ତ ଠିକ୍ ଅଛି, ରଜ ତ ଏ ବର୍ଷ ଯାହା ବି ହଉ ବି ବଢ଼ିଆ ହେଲା। ତ ମାନେ ଜି ବଞ୍ଚିକି ଥିଲେ ପୁଣି ନେକ୍ସଟ ବର୍ଷ ନା କ'ଣ? ତ ସେଇଟା ଦେଖାଯାଉ, ମାନେ କାଲି କିଏ ଦେଖିଛି, ସେଥିଲାଗି ଗୋଟେ ବର୍ଷ ଆହୁରି ତ ରଜ ନେକ୍ସଟ ବର୍ଷ ପାଇଁ। ତ ଠିକ୍ ଅଛି, ପୁଣି ଦେଖା ହବ ନେକ୍ସଟ ଇୟର ରଜରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।